ଧାଡ଼ି ଲିଚୁ ଗଛେ ଲାଲ ଜର ଜର ଗଦା ଗଦା ପାଚଲା ଲିଚୁ। ଆର୍ ବିଡ଼ା ବାନ୍ଧି ପାଚଲା ଲିଚୁ ବିକବାର୍ ଲାଗି ଲାଇନ୍ ଥି ଠିଆ ହେଇଛନ୍ ବେପାରୀ ଆର୍ ଲିଚୁ ଚାଷୀ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବଡ଼ବାହାଲ ଗାଁର ଲିଚୁ ବଗିଚା ଥରେ ଆସଲେ ଆର୍ ହେନୁ ଯିବାର୍‌କେ ମନ୍ ନାଇଁ କରେ। ଖରା ମାସ ହେଲେ କି ପାସେ ଥିବାର ପର୍ଯ୍ୟଟନସ୍ଥଳୀ ଗୁଦଗୁଦା ଜଳପ୍ରପାତକେ ଛୁଟି ଆଏସି ପର୍ଯ୍ୟଟକଙ୍କର ଭିଡ଼। ଆର୍ ପ୍ରାକୃତିକ ସୌନ୍ଦର୍ଯ୍ୟ ସାଙ୍ଗେ ପାଚଲା ମିଠା ଲିଚୁ ଖାଇ ବେଶ ମଜା ନେଇଥିସନ୍ ଇଠାନର ଲୁକେ। ତାର ସାଙ୍ଗେ ପେଟି ପେଟି ଲିଚୁ ଘରକେ ବି ନେଇଯିସନ୍।
ଏଠାନେ ବହୁତ ଲିଚୁ ଫେମସ୍ ହେ, ସମସ୍ତେ ଜାନିଛନ୍। ଆମେ ଏଠାନେ ଲିଚୁ ଖାଇବା ଲାଗି ଆସିଛୁଁ ସୁନ୍ଦରଗଡ଼ରୁ ଆମର୍ ଫ୍ୟାମିଲି ସାଙ୍ଗେ, ଆଉ ବହୁତ ମସ୍ତି ବି କଲୁ, ଘର୍ ଲାଗି ବି ନେବାର୍ ଲାଗି ଆମେ ବହୁତ ଇଏ କରିଛୁଁ।
ଏଠାନେ ବହୁତଟି ଲିଚୁ ଗଛ ବାମଡ଼ା ରାଜା ତ୍ରିଭୁବନ ଗଙ୍ଗଦେବଙ୍କର ଅମଲନୁ ଲାଗିଛେ। ଇହାଦେ ଲିଜ୍‌ନେ ନେଇକରି ଭଲ୍ ଦୁଇ ପଇସା କମଉଛନ୍ ଚାଷୀ ଆର୍ ବେପାରୀ। ଓଡ଼ିଶାନେ ପ୍ରସିଦ୍ଧ ଥିବାର ଇ ଲିଚୁକେ କୁଚିଣ୍ଡାର ଥଣ୍ଡା ପାଏନପାଗ ଆର୍ ଗୁଦଗୁଦା ଜଳପ୍ରପାତର ପାନି ବନେ ଲାଭ ଦେଉଛେ। ଆର୍ ଖରା ମାସଟା ସାରା ଜିଲ୍ଲା ଆର୍ ଜିଲ୍ଲା ବାହାରେ ଲିଚୁ ବିକି ଭଲ୍ ଦୁଇ ପଇସା କମାନି କରୁଛନ୍ ଲିଚୁ ଚାଷୀ ଆର୍ ବେପାରୀ।
କୁର୍ମେଲକେଲା ବଡ଼ବାହାଲ ଆମର୍ ଗାଁନେ ଗୁଦଗୁଦା ଅଛେ। ଗୁଦଗୁଦା ଦେଖି ଆଉଛନ୍ ଯେତେ ମା ଭଉଣୀମାନେ, ସେମାନେ ଆସିକିରି ମନ ଶାନ୍ତି କରୁଛନ୍, ଲିଚୁ ଫଳ ଖାଉଛନ୍ତି ଆଉ ବିକ୍ରି ହଉଛନ୍ତି। ଆଜ୍ଞା, ବିଡ଼ା 50 ବିକୁଛୁଁ, 40 ବିକୁଛୁଁ, ଲିଚୁ ଜାନିକିରି ଦାମ।
1000 ଲିଚୁକେ 1000 ଟଙ୍କା ଦେଇକିରି ଆନଲେ ବି ହେନ୍ତା 100-150 ପାଉଛୁଁ। 50 ଟଙ୍କା କେଜି, 40 ଟଙ୍କା କେଜି, 30 ଟଙ୍କା ବି ବିଡ଼ା। ବାହାର୍ ନିନ ଘିନୁଛୁଁ, ଗାଁନେ ଭରିଛେ ବଗିଚା।
ଲିଚୁ ଲାଗି ଜନାଶୁନା ଇ ବଡ଼ବାହାଲ ଗାଁନେ ଲିଚୁ ସିଜନ ଆସଲେ କି ବନେ ଗହଲ ଚହଲ ଦେଖବାର୍‌କେ ମିଲସି। କୁଚିଣ୍ଡାନୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଟିଭି।